ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ତ ଆଜିର ଏଇ ବ୍ଲଗ୍କୁ ବହୁତ ସ୍ୱାଗତ। ତ ବର୍ତ୍ତମାନ ସମୟ ବାଜିଗଲାଣି କେତେ, 5:30, 6ଟା ହେବ। ଆଉ କ'ଣ ଆସିଯାଇଛି ବର୍ତ୍ତମାନ ବିଲା ଭାଇଙ୍କ କତିକି, ଭାଇଙ୍କ କତି ସିଲେଇ କରିବା। ତ ଯାଜପୁରର ନମ୍ବର 1 ଆମର ହେଉଛନ୍ତି ଟେଲରିଂ ଯାହା କହିଲେ ବିଲାଲ ଭାଇଙ୍କୁ ବୁଝାଇ। ତ ଯିବା ବର୍ତ୍ତମାନ ଭିତରେ, କାମ ଚାଲିଛି, ପ୍ୟାଣ୍ଟଟା କଟା ହେଉଛି। ବିଲାଲ ଭାଇ, ବିଲାଲ ଭାଇ, କେତେ ବର୍ଷ ହେଲା ଦୋକାନ ହେଲାଣି ତମର?
35 ବର୍ଷ ହେଲା।
35 ବର୍ଷ, ଯାହା ହଉ। ତ ଲୋକେସନ୍ ଥିଲା ସେଠି, ତ ଏଇଟା ଭଙ୍ଗା ହେଇଯାଇଛି ଏବେ ସେପଟଟା। ତ ଗୋପାଳୀ ଛକ ପାଖରେ ବିଲାଲ ଭାଇ ଏପଟ ସାଇଡ଼୍ରେ, ତା ସାଇଡ଼୍ରେ ପୁରା ମା ମଙ୍ଗଳା ଜୁଏଲ ହାଉସ୍, ତା ଫ୍ରଣ୍ଟରେ ବିଲାଲ ଭାଇ ତାଙ୍କର ଦୋକାନଟା। ଆଉ ସବୁ ମାନେ ୟଙ୍ଗଠୁ ନେଇକି ମାନେ ବଡ଼ ବଡ଼ ଲୋକଙ୍କର ବିଲାଲ ଭାଇ ହେଲେ ଫେଭରାଇଟ୍। ବରଂ ଲୋକ ସିଲେଇ କରିବେନି, କିନ୍ତୁ ବିଲାଲ ଭାଇଙ୍କ କତିକି ଆସିଲେ ସିଲେଇ କରିବେ। ବିଲାଲ ଭାଇ ଦୋକାନ ଖୋଲିବେ ତ ସାଙ୍ଗେ ସାଙ୍ଗେ ଆସିକି ସିଲେଇ ଷ୍ଟାର୍ଟ ହେବ।
ନୂଆଠୁ ପୁରୁଣା ପର୍ଯ୍ୟନ୍ତ।
ନୂଆଠୁ ପୁରୁଣା ଯାକେ ଭାଇ ଯାହା ହେଇଥାଉ, ବିଲାଲ ଭାଇ ସିଲେଇ କରିଦେଲେ ସଇଲା, ସବୁ ଓକେ। ଯେତେ ଡିଜାଇନ୍ ପ୍ୟାଣ୍ଟ ହଉ ବା ଯାହା ବି ହଉ। ତ ଯେଉଁମାନଙ୍କର ସିଲେଇ ଦରକାର, ତ ବିଲାଲ ଭାଇଙ୍କ କତିକି ଆସିବେ। ମୁଁ ନମ୍ବରଟା ଦେଇଦେବି ମୋ ଲିଙ୍କରେ। ବିଲାଲ ଭାଇ ଫୋନ୍ ନମ୍ବରଟା ଖାଲି ଦେଇଦେଇଥିବ। ଯେଉଁମାନେ ଆସିକି ଫେରିକି ଯାଉଛନ୍ତି, ମୁଁ ଆସିକି ଦୁଇଥର ଫେରିଗଲିଣି 8ଟା ବେଳକୁ। ମୁଁ କହିଲି ଖୋଲିଥିବ ବୋଧେ, ତ ଖୋଲୁ ଖୋଲୁ 9ଟା ହେଇଗଲା।
ଫୋନ୍ ନମ୍ବର ମୁଁ ରଖୁନି, କିନ୍ତୁ ଫୋନ୍ ନମ୍ବର ଯଦି କରିବ ସକାଳ 8ଟା ପର୍ଯ୍ୟନ୍ତ କରିବ।
ଆଚ୍ଛା।
ତ 8ଟା ହେଲା ପରେ ଫେର 2ଟାରୁ 5ଟା ପର୍ଯ୍ୟନ୍ତ କରିପାରିବ।
ଆଚ୍ଛା, ହଉ। ଦୋକାନ ପୂର୍ବରୁ କ'ଣ କରୁଥିଲେ? ମାନେ ଦୋକାନ ପୂର୍ବରୁ, ମାନେ ଫାଷ୍ଟ ଦୋକାନ କଲେ ନା ତା ପୂର୍ବରୁ ଆଉ କିଛି କରିନାହାନ୍ତି?
ନା, ଫାଷ୍ଟ ଦୋକାନ କରିଛି, ସେଇ ଗୋଟିଏ କାମରେ ରହିଛି ଆଉ।
ସେ ଦୋକାନ ଲୋକଙ୍କର ତ ବହୁତ ଡିମାଣ୍ଡ ବିଲାଙ୍କ ସିଲେଇ। ବାହାଘର ବେଳେ ତ ଫୁର୍ସତ ମିଳେ ନା।
ବାହାଘର ଟାଇମ୍ କେତେ ଫାଙ୍କା ରହୁନି।
ମାନେ ଲୋକ ଖାଉ ଖାଉ ବି କଲ୍ କରିଦେବେ, ବିଲା ଲାଗି ଆସ ଜଲ୍ଦି, ଆମେ ଛିଡ଼ା ହେଇଛୁ। ତାପରେ ଦ୍ୱିତୀୟରେ
ପିଲାଙ୍କର ଶ୍ରଦ୍ଧା ଅଛି।
ଶ୍ରଦ୍ଧା ଅଛି, ଭଲ ପାଇବା, ତାପରେ ହେଉଛି ବ୍ୟବହାର। ବିଲାଲାଇଙ୍କର ବି ଅଲଗା ଜାଗା ଯାଆନ୍ତୁ, ଏ ଜାଗା ଆସନ୍ତୁ, ବିଲାଲାଇଙ୍କର ବ୍ୟବହାର ଭଲ, ହସ ଖୁସି ମଜାକ ପୁରା, ପିଲାଙ୍କ ସହିତ ପିଲା, ଲୋକଙ୍କ ସହିତ ଲୋକ, ବଡ଼ ଲୋକଙ୍କ ସହିତ ବଡ଼ ଲୋକ। ତ ସେଇଥିପାଇଁ ତ ସମସ୍ତେ ଡିମାଣ୍ଡ କରୁଛନ୍ତି କି ବିଲାଲାଇ ବଡ଼ ହଉ ଛୋଟ ହଉ, ବିଲାଲାଇ କତିରେ ସିଲେଇ କରି ନେଇଯିବା ଭଲ। ମଝିରେ ଲୋକ ସିଲେଇ ଶିଖୁଥିଲେ ନା କ'ଣ ପା ପିଲା ମେଞ୍ଚେ ଆସିକି?
ପିଲା ଶିଖୁଥିଲେ, ଆଉ ଅଧିକ କାମ ହେଲା ବୋଲି ଶିଖେଇବା ବନ୍ଦ କରିଦେଲି।
ଆଚ୍ଛା, ସେଇପଟ ସାଇଡ଼ରେ ଯେତେବେଳେ ଦୋକାନ ଥିଲା, ଆସିକି ଶିଖୁଥିଲେ ଚାରି ପାଞ୍ଚ ଜଣ ପିଲା।
ଚାରି ପାଞ୍ଚ ଜଣ ପିଲା ଶିଖୁଥିଲେ।
ଆଚ୍ଛା, ସେମାନେ ସବୁ ମାନେ ଟ୍ରେନର ହେଇଗଲେଣି ସବୁ?
ହୁଁ।
ଯାହା ହଉ।
ସବୁ କମ୍ପ୍ଲିଟ୍ ହେଇଗଲା।
ଯାହା ହଉ। କେତେ ପିଲା ବାହାରିଲେଣି ତମ କତିରୁ ସିଲେଇ ଶିଖିକି ଏମିତି?
10 ପିଲା ଭଳିଆ ବାହାରିଲେ।
10 20ଟା ପିଲା ବାହାରିଛନ୍ତି। ସେ ମାର୍କେଟରେ କେବେ ଫେଲ୍ ମାରିବେନି।
ନା।
ତ ବର୍ତ୍ତମାନ ମୁଁ ଅଛି ଦଶାଶ୍ୱମେଧ ଘାଟ ପାଖରେ, ଯେଉଁଟାକି ଆମ ଯାଜପୁରର ପବିତ୍ର ସ୍ଥାନ। ତ ଭାଇମାନେ ସବୁ ପାଣି ଉଠାଉଛନ୍ତି ଏଠୁ। ଆଉ ଏପଟେ ତ ପୋଲ, ସବୁ ଭାଇମାନେ ସବୁ ପାଣି ଉଠାଉଛନ୍ତି ଏଇ ଜାଗାଟା। ତ ସେପଟେ ବି ଲୋକ ଅଛନ୍ତି, ବହୁତ ଲୋକ ଆସିକି ଯାଇସାରିଲେଣି, ଆହୁରି ବି ଆସୁଛନ୍ତି ଦଳ ଦଳ। ସେଠି ଟିକେଟ୍ କାଟି, ଟିକେଟ୍ ନା କ'ଣ ସେଇଠି କରିକି ଆସୁଛନ୍ତି। ତ ଏପଟଟା ହେଉଛି ପୁରା କାମ ଜୋରସୋର ଚାଲିଛି ଯାଜପୁରରେ ଡେଭଲପମେଣ୍ଟ ପୁରା। ଏଗୁଡ଼ା ଅବସ୍ଥା ନଥିଲା 5 ବର୍ଷ ପୂର୍ବରୁ। ତ ଏସବୁ ଯାଉ ପ୍ରଶାସନ ଆମର ବାଗେଇକି କେତେ କ'ଣ ଡେଭଲପ୍ କଲାଣି। ତ ଏମିତି ଡେଭଲପ୍ କଲେ ଆମ ଯାଜପୁର ଆହୁରି ଆଗକୁ ଆଗକୁ ଯିବ। ତ ସେପଟା ରହିଲା ବାରିଣୀ, ଆମର ବାରିଣୀ ଇଏ ଘାଟଟା। ତ ଏପଟଟା
ତରଫରୁ ଜୟ ହର ହର ମହାଦେବ।
ଆଉ ଯାଜପୁର ବି ଭଲ ଡେଭଲପମେଣ୍ଟ କରୁଛି। ଜଗନ୍ନାଥ ମନ୍ଦିର ପାଖରେ ଅଛି।
ହଁ, ସେଟା ତ ମହାପ୍ରଭୁ ଜଗନ୍ନାଥ ମନ୍ଦିର।
ଆଉ ଆରଡ଼ି ପାଖକୁ ଦର୍ଶନ ସମସ୍ତେ କରିବା ପାଇଁ ଚେଷ୍ଟା ବି କରୁଛନ୍ତି। ଏ ଭାଇମାନେ ବି ପାଣି ଫାଣି ଉଠେଇ ସାରିଲେଣି।
ତ ବହୁତ ଉଠିକି ଗଲାଣି, ରାତିରୁ ପୁରା ପାଣି ଉଠି ଚାଲିଛି।
ଯାହାକୁ ଟିକେ ଖୁସି ବି ଲାଗୁଛି, ଭଲ ବି ଲାଗୁଛି।
ତ ପ୍ରଶାସନ ବହୁତ କିଛି ବ୍ୟବସ୍ଥା କରିଛି ଏପଟେ। ତ ଏବେ ଠାକୁରଙ୍କ ମନ୍ଦିର ସେପଟ ଲାଇନ୍।
ଠିକ୍ ଅଛି।
ଆଉ ତ ସାଙ୍ଗର ବୁଲେଟଟା ମିଳିଯାଇଛି, ଏବେ ଟିକେ ଚଲେଇବା। ତ ଏପଟ ସାଇଡ଼ଟା ହେଉଛି, ସେପଟ ଲାଇନଟା ଟୋଟାଲି ହେଉଛି ଲାଇନଟା ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀଙ୍କ ମନ୍ଦିର। ତ ଲୋକ ଏପଟେ ସବୁ ଯାଉଛନ୍ତି, ତ ଏପଟ ଲାଇନଟା। ତ ଏବେ ଯିବା ଘରକୁ, ଲେଟ୍ ହେଇଗଲାଣି ଆମର। ଆଉ ଭିତରେ ମୁଁ ଗାଧେଇନି ଯେହେତୁ ଭିତରକୁ ତ ଯାଇପାରିବିନି। ତ ଭାଇମାନେ ସବୁ ପାଣି ନେଇ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଯାଉଛନ୍ତି। ତ ବର୍ତ୍ତମାନ ମୁଁ ଗାଧେଇ ପାଧେଇ ପଳେଇ ଆସିଛି ଏବେ। ଆଉ ଏବେ ଯିବା ମନ୍ଦିର। ଆଉ ବର୍ତ୍ତମାନ ଦିଦି ହେରିକା ସବୁ ପଳେଇ ଆସିଛନ୍ତି। ବର୍ତ୍ତମାନ ଠାକୁରଙ୍କ ମନ୍ଦିର ଯାଇ ଗୋପାଳଜୀଙ୍କ ମନ୍ଦିର ଯିବା, ତାପରେ ମଙ୍ଗଳାଙ୍କ ମନ୍ଦିର ଯିବା, ଯାଇକି ଠାକୁରଙ୍କୁ ଦର୍ଶନ କରିବା। ତ ବର୍ତ୍ତମାନ ଆମେ ଆସିଛୁ ସେଠି ଗୋପାଳଜୀଙ୍କୁ ଦର୍ଶନ କରିକି, ମହାଦେବଙ୍କୁ ଦର୍ଶନ କରିକି ଆମେ ଆସିଛୁ ଏବେ ଠାକୁରାଣୀଙ୍କ ପାଖକୁ, ମଙ୍ଗଳାଙ୍କ ପାଖକୁ। ପଛରେ ଅଛନ୍ତି ମୋ ଭାଇ ମଦନ ଭାଇ ଆଉ ମୋ ଭଣଜା ଆଉ ଦିଦି ହେରିକା ଆସୁଛନ୍ତି ସବୁ। ତ ବର୍ତ୍ତମାନ ଯିବା। ସେ କାଦୁଅ ହେଇଯାଇଛି ଏପଟେ ପୁରା, ଠିକ୍ଠାକ୍ ଥିଲା, ମାଟି ପକେଇକି ପୁରା ଅବସ୍ଥା ପୁରା କାଦୁଅ ହେଇଯାଇଛି। ତ ଚାଲୁ, ଠାକୁରଙ୍କ ଇଚ୍ଛା, ଜଲ୍ଦି ଜଲ୍ଦି ପିଚୁ ହେଇଗଲେ ଏପଟେ ପୁରା ଗାଡ଼ି ପୁରା ଯେଉଁ ଅଛି ପୁରା ସେମୁଣ୍ଡରେ ଅଛି ଗାଡ଼ି, ପୁରା ଏଠିକି ଡାଇରେକ୍ଟ ପଳେଇ ଆସିବ। ଆଉ କାଦୁଅ ହେଇଯିବ ନା, ସେ ରାସ୍ତା ଇଏ ହେଇଗଲା ପରେ ଆଜ୍ଞା କାମ ପୁରା ଓକେ ହେଇଯିବ। ଜୋତା ଏଇଠି ରଖି ଗୋଡ଼ ଧୋଇଦେବା। ଠାକୁରାଣୀଙ୍କ ପାଖକୁ ଆସିଗଲେ ଗୋଡ଼ ଫୋଡ଼ ଧୋଇ ସାରି ଭିତରକୁ ଯିବା। ଟାଇଲ୍ ଫାଇଲ୍ ପଡ଼ିଯାଇଛି ସବୁ, ଏବେ ଏଣ୍ଟ୍ରି କରିବା। ଏଟା ହେଉଛି ଠାକୁରାଣୀଙ୍କ ମନ୍ଦିର। ତ ଆପଣମାନେ ଆଗରୁ ବି ଦେଖିଥିବେ, ଆଜି ଆଉ ଥରେ ଆଇଛି ମାଙ୍କ ପାଖକୁ। ପୁରା ନିଟ୍ ଆଣ୍ଡ କ୍ଲିନ୍ ଏରିଆ, ସବୁଜ ପରିବେଶ, ଲାଇଟ୍ ଫାଇଟ୍ ଲାଗିଯାଇଛି ସବୁ।
ହଁ, ସେ ପଙ୍ଖାଟା କ'ଣ ଖରାପ ହେଇକି ଜଳୁନି, ଚାଲୁନି।
ପୂଜକ ନନା, ପଙ୍ଖାଟା ନା ଲାଇନ୍ ନାହିଁ ବୋଧେ?
ଲାଇନ୍ ଲାଇନ୍ ନାହିଁ।
ନା, ହଁ ଲାଇନ୍ ଅଛି, ସେ ପଙ୍ଖାଟା ଚାଲୁନି ବୋଧେ, କ'ଣ ତ କାପାସିଟି ଫାପାସିଟି ଖରାପ ହେଇଥିବ। ଆଉ ତ ଠାକୁରାଣୀଙ୍କ ମନ୍ଦିର ଏ ଭିତରେ ମାଙ୍କର। ଆଉ ଏପଟେ ଟୋଟାଲି ଏପଟେ ଆଗରୁ ବାଘ ରହୁଥିଲେ ବା?
ହଁ।
ବାଘ ପୂର୍ବପୁରୁଷରୁ ବାଘ ରହୁଥିଲେ। ତ ଏଇ ଶିଆଳି ବଣ ସବୁ ଆଗରୁ ଏତେ ଭୟଙ୍କର ଥିଲା ଏଇ ଜାଗା ସବୁ, ଶିଆଳି ଲତା ଚାରିଆଡ଼େ ସବୁ। ମାନେ ଏବେ ତ ଟିକେ ଫାଙ୍କା ଅଛି ସବୁ। ଆଗରୁ ଯେଉଁମାନେ ସବୁ କହୁଥିଲେ କି ଜେଜେବାପା ହେରିକା କି ଏଠି ଠାକୁରାଣୀଙ୍କ ପାଖରେ ବାଘ ରହୁଥିଲେ, ମାଙ୍କ ପାଖରେ ବାଘ ଶୁଅନ୍ତି ଆସିକି ଏପଟେ। ତ ଏବେ ସବୁ କୁମ୍ଭୀର ଥିଲା କୋଉ ସେଇ ନଈରେ?
ହଁ, ଏଇ ଗଣ୍ଡ ପାଇଁ ଥିଲା।
ଗଣ୍ଡ ଥିଲା, ମାନେ ଏତେ ଗଣ୍ଡ ଥିଲା, କୁମ୍ଭୀର ଥିଲେ ଏଠି?
ହଁ, ବିରାଟ।
ବିରାଟ ଗଣ୍ଡ।
କ'ଣ କରିବାକୁ?
ଆଚ୍ଛା, ଘରେ ପହଞ୍ଚିଗଲୁ। ଟୁଙ୍ଗୁରୁ କାଟିଛି ଏକ ନୂଆ କଟ୍। ଟୁଙ୍ଗୁରୁ କହିଦେ ଟିକେ, କହିଦେ ଟିକେ, କହିଦେ ଟିକେ, କହିଦେ ଟିକେ। ଶୁଣ, ପଳଉଛୁ କ'ଣ? ଲାଜ ମାଡୁଛି କି ତୋତେ?
ଭୋକ କଲାଣି କିଲୋ?
ଆଚ୍ଛା, ଟୁଙ୍ଗୁରୁ ଧରି ଖେଳୁଛି ବର୍ତ୍ତମାନ ବିସ୍କୁଟ।
ଭୋକ କଲାଣି ଭୋକ।
ଟୁଙ୍ଗୁରୁ ଶୁଣ ଟିକେ, ଟୁଙ୍ଗୁରୁ।
ଦିଟା, ତିନିଟା, ତିନିଟା।
ନଉନୁ।
ଟୁଙ୍ଗୁରୁ ଆଇ ତୁ କ'ଣ ପଚାରୁଛନ୍ତି ସମସ୍ତେ? ଆଇ ତୁ ଗୋଟେ I I, ତୁ ଗୋଟେ ମୁରବୀ ତୁଲ୍ୟ ଲୋକ, ତୁ ଭିତରକୁ ଆଇ।
ମାମୁଁ କଣ କହୁଛି?
ଆଉ କହୁଥିନି ତୁ କ'ଣ ପଢ଼ାପଢ଼ି କ'ଣ ହେଲାନି ତୋର? ପଢ଼ାପଢ଼ି କ'ଣ ହେଲାନି ତୋର?
ଆକୁ କିଛି ଜଣା ନାହିଁ। ଫ୍ୟାନ ଏ ଯୋଉ କମାନ୍ତି ଆଉ ଯୋଉ ଜୋର କରନ୍ତି, ସେଇଟା ମାରୁଛି।
ହଁ। ହିରେ ସେ ଜାଣିନି ବା, ନୂଆ ପିଲାଟା ନା, ଜଙ୍ଗଲ ତାଙ୍କ ଘର, ସେ ଜାଣିନାହିଁ ସେ। ଆଉ ତୁ ଟୁଙ୍ଗୁରୁ ଆଉ କହୁଥିଲି ଟ୍ୟୁସନ୍ ହବ କାଲି ଆଜି? ହାଁ ଟୁଙ୍ଗୁରୁ, କହିଦେ ଟିକେ, ତୋ ନାଁଟା କ'ଣ କହିଦେ ଟିକେ।
ଏ ପତଳା ତ ଜାଣେ।
ପକ୍କା ବଦମାସ। ଆଜି ନୂଆ ଟ୍ୟୁସନ୍ ହବ ଆଜି ତ, ଆଜି ନୂଆ ଟ୍ୟୁସନ୍ ହବ ସିଏ, ନୂଆ ଟ୍ୟୁସନ୍, ନୂଆ ଟ୍ୟୁସନ୍ ହବ ଆଜି ସିଏ। ମହାଚଗଲା।
ଆଜି ହବ ଟ୍ୟୁସନ୍, ଆଜି ହବ। ସେ ଆଜି ଟ୍ୟୁସନ୍ ହବ ଜାଣିଛ ନା? ତୋର ନୂଆ ଟ୍ୟୁସନ୍ ସାର୍ ଆଜି ଆସିବେ।
ମାଡ଼ ବି ହବ।
ମାଡ଼ ଭୟଙ୍କର ହବ, ମାଡ଼ ହବନି,
ଏଇ
ଭୟଙ୍କର ମାଡ଼ ହବ।
ନେଇଯାଉନ ତାକୁ ଗ୍ରାମ।
ତ ନେଇ ସେ ଜଙ୍ଗଲରେ ଛାଡ଼ିଦବ, ହାତୀ ଉପରେ ବସିକି ବୁଲୁଥିବ ହାତୀ ପିଠିରେ।
ସତରେ? ହେଁ।
ହୁଁ, କ'ଣ କହୁଛୁ? ହାତୀ ପିଠିରେ ବୁଲୁଥିବୁ।
ହଁ କହିଲା।
ଶୁଣୁ ଏ ଟୁଙ୍ଗୁରୁ,
ବୁଝା ମତେ।
ଟୁଙ୍ଗୁରୁ, ଏ ଟୁଙ୍ଗୁରୁ। ଆସିଛି ଖେଳିବାକୁ, କାହିଁକିନା ସେଠି ଢେଙ୍କାନାଳରେ ରହିଲା ପରେ ମୁଁ ଆଉ ଖେଳିବାକୁ ଆସିପାରୁନି। କହିଲି ଯିବା ଏବେ ଟିକେ ଖେଳିଦେବା, ଯେଉଁ 2-4 ମିନିଟ୍, 2-4 ମିନିଟ୍ ନୁହେଁ, ଅଧଘଣ୍ଟା ଘଣ୍ଟେ ମିଳୁଛି, ତ ସେଥିରେ ଟିକେ ଏନ୍ଜୟ କରିଦେବା ଲାଇଫ୍କୁ। ବର୍ତ୍ତମାନ ଯିବା ଟିକେ ଛୁଆଙ୍କ ସହିତ ଖେଳିକି ଫେରେ ସନ୍ଧ୍ୟାବେଳକୁ ମଠ। ଆଉ ଫିଲ୍ଡ ବାଗେଇ ଦେଇଛନ୍ତି ପିଲା ପୁରା। ଆଉ ଖେଳ ହବ ନା? ଖେଳ ହବ ନା? ନା ଏଇଟା ଲାଷ୍ଟ?
ଖେଳ ହବନି କଣ?
ଆଚ୍ଛା, ମୁଁ କହିଲି ଗୋଟେ ଖେଳିକି ପଳେଇବା। ବଢ଼ିଆ ବଲ୍, ସୁନ୍ଦର ବଲ୍। ହେ ହେ ଭାଇ ରେ, ହେ ଭଗବାନ, ଦିଟା ଦିଟା ହେଇଛି। ଯାଉ ଦୌଡ଼ି ପଳେଇ ଆଇଲୁ ବୋଲି ଦୌଡ଼ି। ବେକାର ବେକାର ବେକାର, ଏଡ଼େ ବୋକା ମହା ଅଣ୍ଡବା।
ଅଣ୍ଟା ବତେଇ
ଅଣ୍ଟା ଆଣ୍ଠୁ ସବୁ ବଜେଇ ପଳେଇ, ତୁ ରନ୍ ନାହିଁ।
ଯିବୁ ନା କାଲି ଯିବୁ ନା?
ଗାଁ ଖେଳରେ ଇଏ କିଛି ମଜା। ଆଉ ଅନା ବେ, ଅନା ବେ, ଚାରିଟା ବେ।
ତାକୁ ତାକୁ ପୁଣି ଦଉଛୁ ଛାଡ଼ିବ। No ball.
ଯାହା ହଉ, ପିଲାମାନଙ୍କର ଇଏ ଖେଳ, ଗାଁ ପିଲାଙ୍କର। ଆଜିକାଲି ତ ଖେଳ ବନ୍ଦ ହେଇଗଲାଣି। ଲୋକ ତାଙ୍କର ଖେଳୁଛନ୍ତି, କେଉଁଥିରେ ଖେଳୁଛନ୍ତି? ଗେମ୍ ଖେଳୁଛନ୍ତି ମୋବାଇଲରେ ପିଲାମାନେ, ଆଉ କିଛି ନୁହେଁ। ମହାଶୟ, ମହାଶୟ, କ'ଣ ଖବର କୁହନ୍ତୁ? ତମର ସେଇ ଯେଉଁ ହସ ପୁରା 1,70,000 ଟଙ୍କାରେ କିଣା ହବ। ଯାଇନୁ କି ଆଜି? କାମ ନାହିଁ, ବନ୍ଦ ଅଛି ବର୍ଷା ପାଇଁ ନା? ଆଚ୍ଛା, ଢେଙ୍କାନାଳ କୋଉଦିନ ଯିବୁ ପୁଣି?
ଢେଙ୍କାନାଳ?
ହଁ।
ଢେଙ୍କାନାଳ ଗଲା ବେଳକୁ ସାଙ୍ଗ ବାହାଘରକୁ ଯିମି ଆର ମାସ।
ଆର ମାସ ଗଲେ ଫୋନ୍ କରିବ। କେଉଁ ଜାଗା ସେଟା?
ଭୁବନଠୁ ତ 40 କିଲୋମିଟର।
ଭୁବନଠୁ 40 କିଲୋମିଟର। ଆଚ୍ଛା ହଉ।
ସେଟା ତଳକୁ କରୁନୁ।